ଦାବି ପୂରଣ ଲାଗି ନିଆରା ଢଙ୍ଗରେ ଆନ୍ଦୋଳନ କରୁଛନ୍ତି ମାଲକାନଗିରି ଜିଲ୍ଲା ଅମଲା ସଂଘ। ରାସ୍ତା କଡ଼ରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ ଜାରି ରଖିବା ସହ ରାଜ୍ୟ ସରକାରଙ୍କ ପାଖରେ ନିଜର ଦାବି ରଖିଛନ୍ତି ଅମଲା ସଂଘ। ଆଜି 16 ଦିନରେ ପହଞ୍ଚିଛି ମାଲକାନଗିରି ଜିଲ୍ଲା ମିଳିତ ଅମଲା ସଂଘର ଆନ୍ଦୋଳନ। ଗତ 1 ତାରିଖଠାରୁ ସମୂହ ଛୁଟିରେ ଅଛନ୍ତି ଜିଲ୍ଲାର ସମସ୍ତ 365 ଜଣ ଅମଲା କର୍ମଚାରୀ।
ନାଇଁ, ଦେଖନ୍ତୁ ଆପଣମାନେ, ଆମେ ଆଜକୁ ଦୀର୍ଘ 16 ଦିନ ହେଲା ଆମର ସାମୂହିକ ଛୁଟି ସହିତ ଆମେ ଏଠି କଣ୍ଟିନ୍ୟୁ କରୁଛୁ, ଏ ଜାଗାରେ ରହିଛୁ। ଆମର ଗୋଟିଏ ମାତ୍ର ଦାବି, 4200 ଗ୍ରେଡ୍ ପେ ପୂରଣ ପାଇଁ ଆମେ ବିଭିନ୍ନ ମାଧ୍ୟମରେ ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରିଆସିଛୁ। ବିଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ସଫେଇ କାର୍ଯ୍ୟ ଜିଲ୍ଲା ସଦର ମହକୁମାରେ ଏବଂ ମାଲକାନଗିରି ବସଷ୍ଟାଣ୍ଡ ମଧ୍ୟ କରିଥିଲୁ। ତତ୍ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟରେ ଆମମାନଙ୍କୁ ନିୟୋଜିତ ରଖିଥିଲୁ। କିନ୍ତୁ ଆଜି 16 ଦିନରେ ପହଞ୍ଚିଲାଣି, ସରକାର ଆମର ଗୋଟିଏ ମାତ୍ର ଦାବିକି ଶୁଣିବାର କାଳକୂଟ ନୀତି ଗ୍ରହଣ କରିଛନ୍ତି। ତେଣୁ ଆମ ପାଖରେ ମଧ୍ୟ ଆମର ପେଟ ପାଟଣା ପାଇଁ ଆମ ପାଖରେ ମଧ୍ୟ ପଇସାର ଅଭାବ ରହିଲାନି। ଆଜି 16 ଦିନ ହେଲାଣି। ଆପଣମାନେ ଜାଣନ୍ତି, ଅମଲାମାନଙ୍କର ମାସ ପୂରିବାର 10 ଦିନ ଆଗରୁ ପଇସା ପକେଟରେ ନଥାଏ, କାହିଁ ଆମେ ଅଫିସ କି ପ୍ରଥମେ ଆସୁ ଏବଂ ଶେଷରେ ଯାଉ।
ଗତ 16 ଦିନ ଧରି କଲମ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିବା ଅମଲା ସଂଘ ଆଜି ଅଭିନବ ଉପାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ କରୁଛନ୍ତି। ଅମଲାମାନଙ୍କ ମୂଳ ଦରମା 9300 କରିବା ସହ ଗ୍ରେଡ୍ ପେ 4200 କରିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି।
ଦେଖନ୍ତୁ, ଆମର ରଜ ପର୍ବ ଏକ ଓଡ଼ିଶାର ଏକ ମହାନ ଗଣପର୍ବ। 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ଦିନ ହେଲା ଓଡ଼ିଶାର 30 ଗୋଟି ଜିଲ୍ଲାର ଅମଲା ଭାଇ ଭଉଣୀମାନେ ସମୂହ ଛୁଟିରେ ରହି ତାଙ୍କର ଏକମାତ୍ର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଛନ୍ତି। ତେଣୁ ଆମ ମାଲକାନଗିରି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ ଗତକାଲି ନିଷ୍ପତ୍ତି ନିଆଗଲା ଯେ ଆଜିର ଏହି ରଜ ପର୍ବ ଉପଲକ୍ଷେ ଏକ ନିଆରା ଢଙ୍ଗରେ, ଏକ ଅଭିନବ ଉପାୟରେ ଏ ସରକାରଙ୍କ ଠାରେ ଆମର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବା ପାଇଁ, ଯେଉଁଥିପାଇଁ କି ଆଜି ଆପଣମାନେ ଦେଖୁଛନ୍ତି, ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଅମଲା ଭାଇ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚାହା, ତା ସହିତ କାକରା ଏବଂ ପକୁଡ଼ି ସୁଲଭ ମୂଲ୍ୟରେ ଆମର ସମସ୍ତ ଯେ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେଉଛୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅମଲା ସଂଘର ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।